ନମ୍ବର 1, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଚାରି ରାଜ୍ୟସଭା ପ୍ରାର୍ଥୀ, ମିଳିଲା ସାର୍ଟିଫିକେଟ୍। ନିର୍ଦ୍ଦୟରେ ନିର୍ବାଚନ ହୋଇଛି ବିଜୁ ଜନତା ଦଳର ଚାରିଟି ରାଜ୍ୟସଭା ପ୍ରାର୍ଥୀ ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ ଓ ସୁବାସ ସିଂ। ନିର୍ଦ୍ଦୟରେ ରାଜ୍ୟସଭାକୁ ନିର୍ବାଚନ ହୋଇଛି। ନିର୍ବାଚନ ହେବା ପରେ ରିଟର୍ଣ୍ଣିଂ ଅଫିସର ଚାରିଜଣ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଓଡ଼ିଶା ବିଧାନସଭା ସଚିବ ତଥା ରିଟର୍ଣ୍ଣିଂ ଅଫିସର ଦାଶରଥି ଶତପଥୀ ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଏହା ଘୋଷଣା କରିଛନ୍ତି। ନମ୍ବର 2, ଆଜି ଫେରିବ ଜଗନ୍ନାଥଙ୍କ 545 କୋଟି ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ରହିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 545 ଟଙ୍କା ଆଜି ଫେରିବ। ୟେସ୍ ବ୍ୟାଙ୍କଠାରୁ ଉଠାଇ ଏହି ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଇ-ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଫେରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଏହି ଖବର ପ୍ରଚାରି ହେବା ପରଠାରୁ ରାଜ୍ୟବାସୀ ଅସ୍ୱସ୍ତ ହୋଇଛନ୍ତି। ଗତକାଲି ସନ୍ଧ୍ୟା 6ଟାରେ ପୁନର୍ବାର କାର୍ଯ୍ୟକ୍ଷମ ହୋଇଛି ବୋଲି ୟେସ୍ ବ୍ୟାଙ୍କ କହିଛନ୍ତି। 3ରେ ଆସିଲା, ଦୁଇଟି ଜିଲ୍ଲାରୁ ଉଠିଲା କରୋନା ସତର୍କ ପାଇଁ ଲାଗୁ ହୋଇଥିବା 144 ଧାରା, ଲାଗିଲା ସାମାଜିକ ମିଳାମିଶା ଉପରେ କଟକଣା। ଦୁଇଟି ଜିଲ୍ଲାରେ ଜିଲ୍ଲାପାଳ 144 ଧାରା ଉଠାଇ ଦେଇଛନ୍ତି। କରୋନା ସତର୍କତା ଲାଗି ଗଜପତି ଜିଲ୍ଲାର ଭଦ୍ରକ ଜିଲ୍ଲାର ଜାରି ହୋଇଥିବା 144 ଧାରା ହଟିଯାଇଛି। ଭଦ୍ରକ ଜିଲ୍ଲାରେ ଭଦ୍ରକରୁ 144 ଧାରା ଉଠାଇ ଦେଇଛନ୍ତି, କିନ୍ତୁ ସାମାଜିକ ମିଳାମିଶା ଉପରେ କଟକଣା ଲଗାଇବା ସର୍ବସାଧାରଣ ସ୍ଥାନରେ ସମସ୍ତଙ୍କୁ ପରସ୍ପରଠାରୁ 1 ମିଟର ଦୂରତାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆସିଲା 4, ଟଙ୍କା ଦ୍ୱାରା ବି କରୋନା ସଂକ୍ରାମକ ଆଶଙ୍କା, ଡିଜିଟାଲ କାରବାର ପରାମର୍ଶ ଦେଲେ ଆରବିଆଇ। କରୋନା ସଂକ୍ରମଣଠାରୁ ଦୃଷ୍ଟି ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିଜିଟାଲ କାରବାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଟଙ୍କା ଏବଂ କଏନ୍ ଦ୍ୱାରା କରୋନା ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେବେ ଏହାକୁ ରୋକିବା ପାଇଁ ଡିଜିଟାଲ କାରବାରରେ ସୁରକ୍ଷିତ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଚାଇନା, ଜାପାନ, ଇଟାଲୀ ଆଦି ବ୍ୟାଙ୍କରୁ ମିଳୁଥିବା ଟଙ୍କା ଦ୍ୱାରା କରୋନା ଭୂତାଣୁ ସଂକ୍ରାମକ ହୋଇଥିବା ଜଣାପଡ଼ିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୃଥିବୀରେ ବି ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମାର୍ଗଦର୍ଶିକା ଜାରି କରାଯାଇଛି। ତାପରେ 5 ଆସିଲା, 31 ପର୍ଯ୍ୟନ୍ତ ବନ୍ଦ ରହିଲା ଡିଏଲ୍ ଆଉ ଏଲ୍ଏଲ୍ ଟେଷ୍ଟ। ଆରଟିଓ କାର୍ଯ୍ୟାଳୟଠାରୁ ଆଜିଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷରୁ ଘୋଷଣା କରାଯାଇଛି। ଏନେଇ ଏକ ସପ୍ତାହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଳୟ ତରଫରୁ ସ୍ୱୀକୃତି ମିଳିବା ପରେ ଏନେଇ ସୂଚନା ଦିଆଯାଇଛି। କେବଳ ଗାଡ଼ି ଫିଟନେସ୍, ପରମିଟ୍ ଓ ଟ୍ୟାକ୍ସ ଆଦାୟ ଜାରି ରହିବ ବୋଲି ସୂଚନା ଦେଇଛି। ତାପରେ ଆସିଲା, ପିଲାଙ୍କ ଘରେ ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ। କରୋନା ସତର୍କତା ପାଇଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିବା ପିଲାଙ୍କ ଘରେ ଖାଦ୍ୟ ଦିଆଯିବ। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଘରେ ଶୁଖିଲା ରାସନ ପହଞ୍ଚାଇବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରତି ଗ୍ରାମରେ ଏଏନ୍ସି, ଆଶା କର୍ମଚାରୀ ପାଖକୁ ଅତ୍ୟାବଶ୍ୟକ ଔଷଧ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ନଜରକୁ ପକାଇବା। ଏ ବ୍ଲଡ଼ ଗ୍ରୁପରେ ଲୋକମାନଙ୍କୁ କରୋନା ସଂକ୍ରମଣଙ୍କ ଆଶଙ୍କା ଅଧିକ, ଚାଇନା ରିପୋର୍ଟ। ଚାଇନାରେ କରୋନା ସଂକ୍ରମଣ ଯୋଗୁଁ ବହୁ ଲୋକଙ୍କ ମୃତ୍ୟୁ ଘଟିଛି। ସମ୍ପ୍ରତି ଚାଇନାର ଉହାନ ଏବଂ ସେନଝେନ୍ ସହରରେ କରାଯାଇଥିବା ଏକ ଗବେଷଣା ରିପୋର୍ଟରେ ଦର୍ଶାଯାଇଛି ଯେ ଏ ବ୍ଲଡ଼ ଗ୍ରୁପର ଲୋକମାନଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅନ୍ୟ ବ୍ଲଡ଼ ଗ୍ରୁପ ତୁଳନାରେ ଅଧିକ ରହିଛି। ସେହିପରି ଓ ବ୍ଲଡ଼ ଗ୍ରୁପର ଲୋକମାନେ ଶରୀରରେ ସହଜରେ କରୋନା ସଂକ୍ରମଣ ମୁକାବିଲା କରିପାରିଥାଏ। ଚାଇନାରେ କରୋନା ସଂକ୍ରମିତ ମଧ୍ୟରେ 38% ଏ ବ୍ଲଡ଼ ଗ୍ରୁପର ଲୋକମାନେ ଥିଲାବେଳେ 26% ଓ ଗ୍ରୁପ ଲୋକମାନେ ରହିଛନ୍ତି। ପରବର୍ତ୍ତୀ ହେଉଛି, କରୋନା ଗୀତ ଗାଇ ଫସିଲେ ହ୍ୟୁମାନ ସାଗର। କରୋନା ସାରା ଦେଶରେ ଆତଙ୍କ ଖେଳିଥିବା ବେଳେ ଏକ ତାଚ୍ଛଲ୍ୟକାରୀ ଗୀତ ଗାଇ ଫସିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଝିଅ ନୁହଁ ତୁ କରୋନା ଭାଇରସ ନାମକ ଏକ ଗୀତ ଗାଇ ସେ ଅଡ଼ୁଆରେ ପଡ଼ିଛନ୍ତି। ଏନେଇ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଡିସିପିଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ସିପି ଅନୁଭବ କୁମାର ସାହୁଙ୍କୁ ଅଭିଯୋଗ କରାଇଛନ୍ତି। ତାପରେ ପରବର୍ତ୍ତୀ ହେଉଛି, ତ୍ରାହି ପାଇଲେ ମଦୁଆ ଚାଳକ, ବ୍ରେଥ୍ ଆନାଲାଇଜର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କରୋନା ବ୍ୟାପୀ ଭୟ ସମସ୍ତଙ୍କୁ ଘାରିଛି। ଏହା ବ୍ୟାପିବା ପାଇଁ ସମସ୍ତ ଗଳା ବାଟ ବନ୍ଦ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ମଦ୍ୟପ ଚାଳକଙ୍କୁ ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଉଥିବା ବ୍ରେଥ୍ ଆନାଲାଇଜର ଜରିଆରେ କରୋନା ଭୂତାଣୁ ବ୍ୟାପିବା ଆଶଙ୍କା ରହିଛି।
ତାପରେ ହେଉଛି ପରବର୍ତ୍ତୀ ଖବର, ସରକାରଙ୍କ ନାଲି ଆଖିକୁ ଡର ନାହିଁ, ଏବେ ବି ଚାଲିଛି ପାଠପଢ଼ା। ବିଶ୍ୱବ୍ୟାପୀ କରୋନା ଭୟାବହତାକୁ ଦେଖି ଏହା ମୁକାବିଲା ଲାଗି ରାଜ୍ୟ ସରକାର ବେଶ୍ ତତ୍ପର ଅଛନ୍ତି। ଏପରି କ୍ଷେତ୍ରରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ନ ବଢ଼େ, ସେଥିପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ସ୍ଥାନରେ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। କରୋନା ପରି ମହାମାରୀ ଦ୍ୱାରା ପିଲାମାନେ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିଲାଗି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଘରୋଇ ଓ ସରକାରୀ ସ୍କୁଲ, ଟ୍ୟୁସନ, କୋଚିଂ କ୍ଲାସକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ତାପରେ ଆସିଲା, ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ନାମ ସରକାରଙ୍କ କୋଭିଡ-19 ପୋର୍ଟାଲ ପଞ୍ଜୀକରଣ କଲେ ମୁଖ୍ୟମନ୍ତ୍ରୀ। ତାପରେ ହେଲା, ପ୍ରଥମ ଥର ପାଇଁ ଯାଜପୁର ବସଷ୍ଟାଣ୍ଡରେ ଆରମ୍ଭ ହେଲା ସାନିଟାଇଜେସନ। କରୋନା ସଂକ୍ରମଣ ଯୋଗୁଁ ସମସ୍ତେ ଭୟଭୀତ ଥିବା ବେଳେ ପରିଷ୍କାର ରହିବା ପାଇଁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତାପରେ ହେଉଛି କଳକାରଖାନା କର୍ମଚାରୀଙ୍କ ପାଇଁ କରୋନା କଟକଣା। କରୋନାକୁ ନେଇ କଳକାରଖାନା କର୍ମଚାରୀମାନେ ବି ଜାରି କଲେ ଗାଇଡ଼ଲାଇନ୍। କଳକାରଖାନା କାମ କରୁଥିବା କର୍ମଚାରୀ ପାଇଁ ସାବୁନ ଓ ହ୍ୟାଣ୍ଡୱାଶ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ହେଉଛି କରୋନା ଗୁଜବ ଅପପ୍ରଚାର, ଅନୁଗୁଳ ପରେ ବ୍ରହ୍ମପୁରରୁ ଗିରଫ ହେଲେ ଦୁଇ ବ୍ୟକ୍ତି। କରୋନାକୁ ନେଇ କୌଣସି ପ୍ରକାର ଗୁଜବ ଖବର ପ୍ରଚାର ନ କରିବା ପାଇଁ ବାରମ୍ବାର ସତର୍କ କରାଯାଉଥିଲେ ବି ଲୋକମାନେ ଏଥିରୁ ଓହରୁ ନାହାନ୍ତି। ଅନୁଗୁଳ ପରେ ଆଜି ବ୍ରହ୍ମପୁରରୁ ଦୁଇ ଜଣ ପୋଲିସ ଗିରଫ କରିଛନ୍ତି। ଦୁଇ ବ୍ୟକ୍ତି ନାମ ହେଉଛି ସୁଭାଷ ଚନ୍ଦ୍ର ସାହୁ ଓ ସୁଧାକର ସାହୁ ବୋଲି ଜଣାପଡ଼ିଛି। ଉଭୟ ଘର ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଡ଼ାଉ ସାହି ବୋଲି ଜଣାପଡ଼ିଛି। ତାପରେ ହେଲା, ବିଦେଶରୁ ଫେରି ସ୍ୱେଚ୍ଛା 14 ଦିନିଆ ଆଇସୋଲେସନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ତାପରେ ଆସିଲା, କରୋନା ପାଇଁ କଟକଣା ଜାରି କଲେ ଲୋକେ ଭୋକରେ ମରିଯିବେ: ଇମରାନ ଖାନ। ପାକିସ୍ତାନରେ କରୋନା ଯୋଗୁଁ ଲୋକେ ଆତଙ୍କ ମଧ୍ୟରେ ରହିଛନ୍ତି। ଦେଶର ବିଭିନ୍ନ ସହରକୁ ପାଶ୍ଚାତ୍ୟ ଦେଶ ଭଳି ଆଇସୋଲେସନ କରାଯିବା ସହିତ କଟକଣା ଜାରି ହେଲେ ବିଷମ ସ୍ଥିତି ସୃଷ୍ଟି ହେବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ କହିଛନ୍ତି।